ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୋଇଛି ଭବ୍ୟ ସମାରୋହ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବା ପରେ ଆରମ୍ଭ ହୋଇଥିଲା ପରେଡ୍। ଗଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେଡ୍ ଦେଖିବାକୁ 13,000 ଅତିଥି କର୍ତ୍ତବ୍ୟ ପଥରେ ଏକାଠି ହୋଇଥିଲେ। ଏଥର ଥିମ୍ ବିକଶିତ ଭାରତ, ଭାରତ ଲୋକତନ୍ତ୍ରର ମାକୁ ନେଇକି ପରେଡ୍ ଆୟୋଜିତ କରାଯାଇଥିଲା। ପରେଡ୍ରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ବି ସାମିଲ ହୋଇଥିଲା। ଗଣତନ୍ତ୍ର ଦିବସ ପରେଡ୍ରେ ସାମିଲ ହୋଇଥିଲେ ଫ୍ରାନ୍ସର ସ୍ୱତନ୍ତ୍ର ଟ୍ରୁପ୍। 95 ଜଣିଆ କଣ୍ଟିଜେଣ୍ଟ ସହ 33 ଜଣିଆ ବ୍ୟାଣ୍ଡ କଣ୍ଟିଜେଣ୍ଟ ପରେଡ୍ରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ 6 ଜଣ ଭାରତୀୟ ବି ସାମିଲ ଥିଲେ। ଗଣତନ୍ତ୍ର ଦିବସ ଅବସରରେ ଅନୁଷ୍ଠିତ ପରେଡ୍ରେ ଭାରତୀୟ ସେନା ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଥିଲା। T-9 Bhishma tank, Nag missile system, Pinaka missile, ଅସ୍ତ୍ରଶସ୍ତ୍ର ସନ୍ଧାନ radar system, drone jammer system, ବିକଶିତ radio frequency monitoring system, multifunction radar ଆଦି ଟ୍ରୁପ୍ ପରେଡ୍ରେ ସାମିଲ ହୋଇଥିଲେ। ତିନି ସେନାର ମହିଳା ଟ୍ରୁପ୍ ସାମିଲ ହୋଇ ପରେଡ୍ କରିଥିଲେ। ଚଳିତ ଥର ପ୍ରଥମ ଥର ପାଇଁ ତିନି ସେନାର ମହିଳା ସୈନ୍ୟବାହିନୀ ପରେଡ୍ରେ ସାମିଲ ହୋଇ ନିଜର ବୀରତ୍ୱ ପ୍ରଦର୍ଶନ କରିଛନ୍ତି। ଭାରତର ନାରୀ ଶକ୍ତିକୁ ଏହା ପ୍ରତିପାଦନ କରିଛି। ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଭାଗ ନେଇଥିଲେ ମହିଳା କଳାକାର। ମିଲିଟାରୀ ବ୍ୟାଣ୍ଡ ବଦଳରେ ପାରମ୍ପରିକ ଶଙ୍ଖ ଧ୍ୱନି ଓ ନଗାଡ଼ା ସହ ଆରମ୍ଭ ହୋଇଥିଲା ପରେଡ୍। ଭାରତୀୟ ବାଦ୍ୟଯନ୍ତ୍ର ସହ ପରେଡ୍ ଆରମ୍ଭ କରିଥିଲେ କର୍ଣ୍ଣାଟକର 100 ମହିଳା କଳାକାର। ଗଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥ ଆକାଶରେ ଦମ୍ ଦେଖାଇଲେ ଭାରତୀୟ ବାୟୁସେନାର ଲଢୁଆ ବିମାନ। Rafale MKIV, Sukhoi 30 MKI, Apache ଭଳି ଲଢୁଆ ବିମାନଗୁଡ଼ିକ ଆକାଶ ଚିରି ବିଶ୍ୱକୁ ଭାରତର ବୀରତ୍ୱ ଦେଖାଇବା ସହ କଳା କୌଶଳ ପ୍ରଦର୍ଶନ କରିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ପରେଡ୍ରେ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ ଆଗରେ ରାମଲଲ୍ଲା, ପଛରେ ରାପିଡ୍ ରେଲ୍ ଓ ଉପରେ ବ୍ରହ୍ମୋସ ଅସ୍ତ୍ର ଦେଖିବାକୁ ମିଳିଛି। ୟୁପିର ପ୍ରଜ୍ଞାପନ ମେଢ଼ର ଥିମ୍ ବିକଶିତ ଭାରତ ସମୃଦ୍ଧ ଐତିହ୍ୟ ଉପରେ ଆଧାରିତ ହୋଇଥିଲା। ପ୍ରଜ୍ଞାପନ ମେଢ଼ ଆଗରେ ରାମଲଲ୍ଲାଙ୍କ ପ୍ରତିମୂର୍ତ୍ତି ରହିଛି ଆଉ ପଛରେ ଦୁଇ ଜଣ ସନ୍ଥ ଜଳ ତର୍ପଣ କରି ଆରାଧନା କରୁଥିବା ଦୃଶ୍ୟ ରହିଛି। ସେଭଳି ବିକଶିତ ଭାରତର ଥିମ୍ ଭାବରେ ନମୋ ଭାରତ ଟ୍ରେନ୍ ଓ ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରଦର୍ଶିତ କରାଯାଇଛି। ପ୍ରଜ୍ଞାପନ ମେଢ଼ ସହ ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶନ କରିଥିଲେ ଉତ୍ତରପ୍ରଦେଶର କଳାକାର। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଗଣତନ୍ତ୍ର ଦିବସ ଅବସରରେ ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ପିଏମ୍ ନରେନ୍ଦ୍ର ମୋଦି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗଣତନ୍ତ୍ର ଦିବସ ଅବସରରେ ନିଜ ସରକାରୀ ବାସଭବନରେ ତିରଙ୍ଗା ପତାକା ଉତ୍ତୋଳନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁରକ୍ଷାକର୍ମୀଙ୍କ ସହ ପତାକା ଉତ୍ତୋଳନ କରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ମିଠା ବାଣ୍ଟିଥିବା ଦେଖିବାକୁ ମିଳିଛି। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ 75ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳର ଅନ୍ୟ ବରିଷ୍ଠ ନେତା ବି ସାମିଲ ହୋଇଥିଲେ। ଗଣତନ୍ତ୍ର ଦିବସରେ ନିଜ ବାସଭବନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଏହି ଅବସରରେ ସେ ରାଜ୍ୟର ସମସ୍ତ ସରକାରୀ ଅଧିକାରୀ, କର୍ମଚାରୀ, କୃଷକ, ଛାତ୍ରଛାତ୍ରୀଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବା ସହ ଦେଶ ପାଇଁ ଥିବା କର୍ତ୍ତବ୍ୟ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ପରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ସାମିଲ ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସ ଅବସରରେ ନିଜେ ବାସଭବନରେ ପତାକା ଉତ୍ତୋଳନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବା ସହ ତାଙ୍କ ସରକାର ସର୍ବଦା ଲୋକଙ୍କ ହିତରେ କାମ କରୁଛି ବୋଲି କହିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ନିଜ ବାସଭବନରେ 75ତମ ଗଣତନ୍ତ୍ର ଦିବସ ଅବସରରେ ନିଜ ବାସଭବନରେ ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସେ ମିଠା ବାଣ୍ଟିବା ସହ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ଜମ୍ମୁ କାଶ୍ମୀର ଲାଲ ଚୌକରେ ମଧ୍ୟ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ଏହି ଅବସରରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ମିଠା ବାଣ୍ଟିଛନ୍ତି। ସେପଟେ ମହାରାଷ୍ଟ୍ର ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟ କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ ପାଳନ ହୋଇଛି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
2-3 ଦିନ ମଧ୍ୟରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ଫେରିପାରନ୍ତି ନୀତିଶ କୁମାର। ବିହାରରେ ଶାସକ ଦଳ ଜେଡିୟୁ ଏବଂ ଆରଜେଡି ମଧ୍ୟରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଏହା ମଧ୍ୟରେ ନୂତନ ସରକାର ଗଠନ ପାଇଁ ନୀତିଶ କୁମାର ପୁଣି ଥରେ ବିଜେପିର ହାତ ଧରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀ, ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ଦ୍ରୁତ ଭାବରେ ତାପମାତ୍ରା ହ୍ରାସ ପାଇବା ସହିତ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଜାତୀୟ ରାଜଧାନୀରେ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ବି ଦେଖିବାକୁ ମିଳିଛି। ବାହରେନ୍ସ୍ଥିତ ଭାରତୀୟ ଦୂତାବାସରେ 75ତମ ଗଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଭାରତର ରାଷ୍ଟ୍ରଦୂତ କେ ବିନୋଦ ଯାଦବ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଜଣାଇବା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାର୍ତ୍ତା ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।